ମାହାଙ୍ଗା ବିଜେପି ନେତାଙ୍କୁ ହତ୍ୟା ମାମଲାରେ ତାତିଛି ବିଜେପି। ତେବେ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ଦଳୀୟ ନେତା ଏବଂ କର୍ମକର୍ତ୍ତା। ଜଗତସିଂହପୁରରେ ଏସ୍ପି ଅଫିସ ଘେରିଛନ୍ତି ବିଜେପି କର୍ମକର୍ତ୍ତା। ଏହି ଜଘନ୍ୟ କାଣ୍ଡରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଶତାଧିକ ଦଳୀୟ କର୍ମୀ ଏକ ଶୋଭାଯାତ୍ରାରେ ଆସି ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ବିଜେଡି ସରକାର ସମୟରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜନୈତିକ ଫାଇଦା ପାଇଁ ହିଂସା କରାଯାଉଛି ବୋଲି ଅଭିଯୋଗ ହୋଇଛି। ସେହିପରି ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ବରିଷ୍ଠ ବିଜେପି ନେତା ରୁଦ୍ରପାଣି, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ। ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତୁରନ୍ତ ଗିରଫ କରିବାକୁ ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ବିକ୍ଷୋଭ ବେଳେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି ହୋଇଥିଲା। ଏସ୍ପି ଜଗମୋହନ ମୀନା ଆସି ବିଜେପି ନେତାମାନଙ୍କ ସହିତ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି।
ରାଜ୍ୟର ଡାକରାରେ ଓଡ଼ିଶାର ସବୁ ଏସ୍ପି ଅଫିସ ଆଗରେ ଏପରି ବିକ୍ଷୋଭ କରାଯାଉଅଛି। ପ୍ରଥମ ଆମର ବିକ୍ଷୋଭର କାରଣ ହେଉଛି ମନ୍ତ୍ରୀ ପ୍ରତାପ ଜେନା ଯେଉଁ ଏ କଥାରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ପୁଲିସର ନିଷ୍କ୍ରିୟତା ଯୋଗୁଁ, ଯଦିଓ ଗଣ୍ଡଗୋଳର ଆଶଙ୍କା ଥିଲା, ପୁଲିସ ଆକ୍ସନ ନ ନେବା କାରଣରୁ ଆଜି ସେଭଳି ଘଟଣା ଘଟିଲା। ତେଣୁ ଏଠି ପୁଲିସ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ହାତ ବାରିସି ସାଜିଯାଇଛି।
ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯାହା ରାଜ୍ୟ ସରକାରର ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିଲେ ହଣା ଖାଇବାକୁ ପଡ଼ୁଛି। ଏ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ସୁଧୁରିବ ସେ ବିଷୟରେ ନବୀନ ପଟ୍ଟନାୟକକୁ ଚଲେଇ ଦେବା ପାଇଁ ଆମର ଏ